ତାରିଖ ଦିନ 11ଟା ବେଳକୁ ଆମକୁ ଗୋଟେ ଖବର ମିଳିଲା କି ଏମିତି ଜିରା ରିଭର ବ୍ରିଜ୍ ତଳେ 5 ଜଣ ଲୋକ ବସିକି କଥାବାର୍ତ୍ତା ହେଉଛନ୍ତି, କିଛି ପ୍ଲାନିଂ ତାଙ୍କର ଚାଲିଛି ଆଉ ତାଙ୍କ ପାଖରେ ଆର୍ମସ ଆମ୍ୟୁନେସନ୍ ଅଛି। ତ ଖବର ପାଇ ଟାଉନ୍ ଥାନା ଏଏସ୍ସିଙ୍କ ନେତୃତ୍ୱରେ ଆମର ପୋଲିସ ଟିମ୍ ଯାଇକି ସେଠି ପହଞ୍ଚିଥିଲା। ରେଡ୍ କଲା ପରେ ଆମେ ଯେତେବେଳେ ପୋଲିସ ଯାଇ ପହଞ୍ଚିଲା, ଦୁଇଟା ଲୋକଙ୍କୁ ଆମେ ଧରିବାରେ ସକ୍ଷମ ହେଲୁ ଆଉ ତିନି ଜଣ ସେଠୁ ପଳାଇ ଯାଇଥିଲେ। ତ ସେ ଦୁଇ ଜଣଙ୍କୁ ଆମେ ଆପ୍ରିହେଣ୍ଡ କଲୁ। ସେ ଦୁଇ ଜଣଙ୍କ ନାଁ ହେଉଛି ଏସ୍ କେ ୱାହିଦ ଅଲି, ସେ କେନ୍ଦ୍ରାପଡ଼ାର ଲୋକ, ଆଉ ଜଣେ ତନ୍ମୟ ବାଗ, ଯିଏକି ସୋନପୁରର ଲୋକ। ତ ତାଙ୍କଠୁ ଗୋଟେ କଣ୍ଟ୍ରି ମେଡ୍ ପିସ୍ତଲ ଆଉ ଗୋଟେ ବ୍ଲାଙ୍କ ମ୍ୟାଗାଜିନ୍, ଚାରିଟା ଲାଇଭ୍ ଆମ୍ୟୁନେସନ୍ ଆଉ ତିନିଟା ବ୍ଲାଙ୍କ କାର୍ଟ୍ରିଜ୍, ତା ସହ ତିନିଟା ମୋବାଇଲ ଆମେ ସିଜର କରୁଛୁ।
ମ୍ୟାଡ଼ାମ, କାଲି ପାଞ୍ଚଟା ବନ୍ଧୁକ, ଆଜି ଗୋଟେ ପୁଣି ବନ୍ଧୁକ। ବନ୍ଧୁକ ଆଉଠି କୋଉଠି ଆସୁଛି?
ଦେଖନ୍ତୁ, ସେଇଟା ତ ତଦନ୍ତ ଚାଲିଛି। କୋଉଠୁ ମାନେ ତାର ମୂଳ ସୋର୍ସ କୋଉଠୁ ସେଇଟା କଲେକ୍ସନ୍ ସେମାନେ କରୁଛନ୍ତି କି କୋଉଠୁ ନେଉଛନ୍ତି, ସେଟା ତଦନ୍ତ ଚାଲିଛି। ତଦନ୍ତ ପରେ ଆପଣଙ୍କୁ ଜଣାଇଦିଆଯିବ।
ସେମାନେ କୋଉ ଉଦ୍ଦେଶ୍ୟରେ ଆଣୁଛନ୍ତି? ବେପାରରେ ନା ବିକିବା ପାଇଁ ନା?
ନାଇଁ, ବର୍ତ୍ତମାନ ସୁଦ୍ଧା ଆମେ ତ ଆଜି ଯେଉଁଟା ଖବର ପାଇଥିଲୁ କି ସେମାନେ କିଛି ଡକାୟତିର ପ୍ଲାନିଂ କରୁଥିଲେ ବୋଲି, ତ ସେଇ ଖବର ପାଇକି ପୋଲିସ ଯାଇକି ସେଠି ରେଡ୍ କରିଥିଲେ।
ଆଚ୍ଛା, ଏମିତି କିଛି ଖବର ମିଳିଛି କି ସୁନ୍ଦରଗଡ଼ରେ ତିନିଟା ବ୍ଲାଙ୍କ ଫାୟାରିଂ କରିକିରି ଏମାନେ ପଳେଇ ଆସିଛନ୍ତି? ଏମିତି କିଛି ଖବର କିଛି ମିଳିଛି କି ତାଙ୍କଠାରୁ, ଯେତେବେଳେ ତାଙ୍କୁ ପୁଛତାଛ କରାଯାଇଛି?
ନାଇଁ, ସେ ଦିଗରେ ବି ଆମର ତଦନ୍ତ ଚାଲିଛି। ସେମିତି କିଛି ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ନିଷ୍କର୍ଷରେ ପହଞ୍ଚିବୁ, ତଦନ୍ତରେ ଜଣାପଡ଼ିବ।
ମ୍ୟାଡ଼ାମ, କଳା, ସାହିତ୍ୟ, ସଂସ୍କୃତିର ସହର ହେଉଛି ବରଗଡ଼ ସହର। ଏବେ ବରଗଡ଼ ସହରରେ ଅପରାଧ ବଢ଼ିବାରେ ଚାଲିଛି। ସେହିପରି ନିଶା କାରବାର ସହ ଚୋରା ବନ୍ଧୁକ କାରବାର ମଧ୍ୟ ଚାଲିଛି। ପୁଲିସ କରୁଛି, ଆମେ ସଫଳତା ପାଇଛୁ, କିନ୍ତୁ ବାସ୍ତବରେ ବର୍ତ୍ତମାନ ସୁଦ୍ଧା ଏହି ଚୋରା ବନ୍ଧୁକ କାରବାର ମୁଖ୍ୟ କିଙ୍ଗ ପିନ୍ କିଏ, ତାକୁ ପୁଲିସ ଧରିବା ପାଇଁ କ'ଣ ପଦକ୍ଷେପ ନେଇଛି?
ଦେଖନ୍ତୁ, ଆମର ବିଭିନ୍ନ ଟିମ୍ ଗଠନ କରାଯାଇ ଆମର ତଦନ୍ତ ଚାଲିଛି। ସେ ଦିଗରେ ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ମୁଖ୍ୟ ଅପରାଧୀ ପାଖରେ ପହଞ୍ଚିବ।
ଗତକାଲି 15 ଜଣ ଗିରଫ ହେଇଥିଲେ, ଆଜି 2 ଜଣ ଗିରଫ ହେଇଛନ୍ତି। ଏଇ ଘଟଣାରେ ଆଉ କିଏ ଅଛନ୍ତି କି?
ସେ ଦିଗରେ ମଧ୍ୟ ତଦନ୍ତ ଚାଲିଛି। ଆଶା କରୁଛୁ ଯଦି ଆଉ କେହି ଏଥିରେ ସଂଶ୍ଳିଷ୍ଟ ଥିବେ, ତାଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରାଯିବ।
ଯାହା ପଚରାଲେ ବେଲେ କଣ ତଦନ୍ତ ଚାଲିଛି।
ତଦନ୍ତ।